ଏ ଜମିଦାର ଏବଂ ସାହୁକାର ଏବଂ ବିଜେଡ଼ିର ଦଲାଲ ମାନେ, ସେମାନେ ମନେ ରଖିବା ଦରକାର, ସିପିଆଇଏମ୍ଏଲ୍ ପାର୍ଟି ଭାଙ୍ଗି ଯାଇନି, ଦବିନି, ଏଠି ଆସିଛି ଏବଂ ଆସିବ।
13 ଦଫା ଦାବିକୁ ନେଇ ରାୟଗଡ଼ା ଜିଲ୍ଲା ବିଷମ କଟକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ସିପିଆଇ ଲିବରେସନ ତରଫରୁ 13 ଦଫା ଦାବିକୁ ନେଇ ଧାରଣା ସହିତ ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳିଛି। ଆଜି ଅଞ୍ଚଳର ଶହ ଶହ ସିପିଆଇ ଏମ୍ଏଲ୍ କର୍ମୀ ଏକତ୍ରିତ ହୋଇ ବିଷମ କଟକଠାରେ ରହିଥିବା ସିପିଆଇ ଏମ୍ଏଲ୍ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦେବା ସହିତ 13 ଦଫା ଦାବି ନେଇ ସ୍ଥାନୀୟ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମନରେଗା ଯୋଜନାରେ ନିଶ୍ଚିତ କର୍ମନିଯୁକ୍ତି, ବର୍ଷକୁ 200 ଦିନ ଓ ଦୈନିକ 600 ଟଙ୍କା ପ୍ରଦାନ, ସରକାରୀ ଜାଗାରୁ ଉଚ୍ଛେଦ ବନ୍ଦ କରିବା, ବସ୍ତି ବାସିନ୍ଦା ଓ ଗ୍ରାମାଞ୍ଚଳରେ ଘର କରି ରହିଥିବା ଗରିବ ଲୋକମାନଙ୍କୁ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ପ୍ରଦାନ କରିବା, ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ଓ ବିଶେଷଜ୍ଞ ପଦବୀ ପୂରଣ କରିବା, ଏଭଳି ପ୍ରମୁଖ 13 ଦଫା ଦାବି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି 13 ଦଫା ଦାବିପତ୍ର ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ଜରିଆରେ ହେଉଛି ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଥିରେ ମୂଳ କଥା, ବିଷମକଟକ ଅଞ୍ଚଳରେ ସ୍ୱାଧୀନତାର 70 ବର୍ଷ ବିତିଗଲାଣି, ଭୂସଂସ୍କାର ଆଇନ ମାନେ ସିଲିଂ ବହିର୍ଭୂତ ଜମି ବଣ୍ଟା ହେଇପାରିଲା ନାହିଁ। ସିପିଆଇଏମ୍ଏଲ୍ ପାର୍ଟି ଏ ଅଞ୍ଚଳରେ ଆନ୍ଦୋଳନ କରିଛି ଏବଂ ଶହ ଶହ ଲୋକଙ୍କୁ ବର୍ତ୍ତମାନ ହେଉଛି ଗିରଫଦାର କରିଛନ୍ତି ସରକାର ଏବଂ ସାହୁକାର ମିଳିତ ଭାବରେ, କିନ୍ତୁ ସିପିଆଇଏମ୍ଏଲ୍ ପାର୍ଟି ହଟିନି। ତେଣୁ ଆମେ ଦାବି କରୁଛୁ, ଭୂସଂସ୍କାର ଆଇନ କାର୍ଯ୍ୟକାରୀ ଯଦି ନ କରାହେବ, ତାହେଲେ ଆନ୍ଦୋଳନ ତେଜିଆନ ହେବ। ଅନ୍ୟ ପକ୍ଷରେ ଜମି, ଜଳ, ଜଙ୍ଗଲଟାକୁ କମ୍ପାନୀ ବାଲା ସରକାର ମିଶିକିରି ବର୍ତ୍ତମାନ ହେଉଛି ଲୁଟ୍ କରିବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ କଦାପି ସୁଯୋଗ ଦେବୁ ନାହିଁ। ଏବଂ ଆଦିବାସୀ ଗରିବ ଲୋକମାନେ, ଓଡ଼ିଶା ସରକାର 5 କେଜି ଚାଉଳ ଦେଉଛନ୍ତି, କିନ୍ତୁ ଆମେ ଦାବି କରୁଛୁ 50 କେଜି ଚାଉଳ ସେମାନଙ୍କୁ ଦିଆଯାଉ, ବର୍ଷକୁ 200 ଦିନ କାମ, ଦୈନିକ 600 ଟଙ୍କା ମଜୁରୀ ଦିଆଯାଉ, ଜମି, ଜଳ, ଜଙ୍ଗଲ ରହୁଛି ଆଦିବାସୀକୁ ଦିଆଯାଉ ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ଓଡ଼ିଶା ସରକାର ଏସବୁ ଦାବି ଯଦି ମାନିବ ନାହିଁ, ତହସିଲଦାର ଯଦି ମାନିବ ନାହିଁ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ଓଡ଼ିଶା ସରକାର ହେଉଛି ଦାୟୀ ରହିବ।
ଆପଣ ଦେଖନ୍ତୁ, ସିପିଆଇଏମ୍ଏଲ୍ ଲିବରେସନ୍ ବିଷମ କଟକ କମିଟି ତରଫରୁ ଆଜି 13 ଦଫା ଦାବିରେ ତହସିଲ ଅଫିସ ଘେରାଉ କରାଯାଉଛି। ବିଶେଷ କରି ଏ ଅଞ୍ଚଳରେ ଯେଉଁ ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ରହିଛି, ଯେଉଁ ଦଳିତ ହରି ଏବଂ ଆଦିବାସୀ ଲୋକମାନେ ଯେଉଁ କଭରେଜ କରିକି ରହିଛନ୍ତି, ଚାଷ କରୁଛନ୍ତି, ତାର ସ୍ଥାୟୀ ପଟ୍ଟା ସେମାନଙ୍କୁ ସରକାର ଦେବା ଉଚିତ, ଯେଉଁଟାକି ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ସିଲିଂ ସରପ୍ଲସ୍ ଲ୍ୟାଣ୍ଡକୁ ଠିକ୍ ଭାବରେ ଆଦିବାସୀ ଦଳିତମାନଙ୍କ ନାମରେ ରେକର୍ଡ଼ କରାଯାଉ ନାହିଁ। ତା ଛଡ଼ା ଜଙ୍ଗଲ ଜମିର ଅଧିକାରରେ ଆଦିବାସୀମାନଙ୍କୁ ଯେଉଁ ଜମି ମିଳିବା କଥା ତାହା ମିଳୁନି। ଆଉ ଯେଉଁମାନେ ବିପିଏଲ୍ ରେ ଅଛନ୍ତି, ଯେଉଁମାନଙ୍କୁ ଇନ୍ଦିରା ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା 5 ଲକ୍ଷ ଟଙ୍କା ଯେଉଁ ଦେବା କଥା, ଏ ଅଞ୍ଚଳର ଗରିବ ଲୋକଙ୍କ ପାଖରେ ଆବାସ ଯୋଜନା ପହଞ୍ଚି ପାରୁନାହିଁ। ବସୁନ୍ଧରା ଯୋଜନାରେ ଯେଉଁ 4 ଡିସିମିଲ ଜାଗା ଲୋକମାନଙ୍କୁ, ଭୂମିହୀନମାନଙ୍କୁ ମିଳିବା କଥା, ତାହା ମିଳୁନାହିଁ। ନିର୍ମାଣ ଶ୍ରମିକମାନେ ଏ ଅଞ୍ଚଳରେ ଯେଉଁ ଅଛନ୍ତି, ତାଙ୍କର ପଞ୍ଜୀକରଣ କରାହେଇଛି, କିନ୍ତୁ ତାଙ୍କର ସଠିକ୍ ଭାବରେ ତାଙ୍କର ସହାୟତା ମୂଲ୍ୟ ମିଳିପାରୁନାହିଁ। ତା ଛଡ଼ା ଏ ଅଞ୍ଚଳରେ ଯେଭଳି ଭାବରେ ଭ୍ରଷ୍ଟାଚାର, ଦୁର୍ନୀତି ଦେଖାଦେଉଛି, ତା ବିପକ୍ଷରେ ସିପିଆଇ ଲିବରେସନ୍ ତାର ଆନ୍ଦୋଳନକୁ ଆହୁରି ଶାଣିତ କରିବ। ଆଉ ଏ ଅଞ୍ଚଳର ଲୋକମାନଙ୍କୁ ସେମାନଙ୍କର ଜୀବନ ଜୀବିକା ଉପରେ ଯେଉଁ ଆଘାତ ଦିଆଯାଉଛି, କର୍ପୋରେଟ୍ ସେକ୍ଟର ମାନେ ଏ ଅଞ୍ଚଳର ଖଣି ଖାଦାନକୁ ଯେଭଳି ଭାବେ ଲୁଟ୍ କରୁଛନ୍ତି, ତାକୁ ସୁରକ୍ଷା ଦେବା ପାଇଁ ସିପିଆଇଏମ୍ ଲିବରେସନ୍ ବିଷମ କମିଟି ତରଫରୁ ଆଜି ଧାରଣା ଏବଂ ରାଲି।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।